ଏଇଟା ହେଉଛି ଆମ ଦେଶୀ କୁକୁଡ଼ା ଫାର୍ମ। ଲାଇଟ୍ ଫାଇଟ୍ ଫୋପାଡ଼ି ପୁରା କେତେଟା କରିଦେଇଛନ୍ତି। ଦେଖନ୍ତୁ, ଦେଶୀ କୁକୁଡ଼ା ଅଣ୍ଡା ବର୍ତ୍ତମାନ କଲେକ୍ସନ୍ କରିବା। ଦୁର୍ଘଟଣା ଘଟିଯାଇଛି। ରେସ୍କ୍ୟୁ କରିଦେବା।
ଏପଟେ କ'ଣ ଅଛି ଆଜି? କୋବି କେତେ କୋଡ଼ିଏ?
ଏଠି ଥୁଆ ହେଇଛି, ମଙ୍ଗଳ କୁଆଡ଼େ ଜିନିଷ ଯିବନି।
ପତର ସବୁ ଥିଲା ପୁରା କୋବି ବେପାର ହବ ପତଳା ପାଇଁ।
ପତ୍ର ଗୋଟେ ଶୁଣୁନ, ଗୋଟେ ଲୋକଟା ଆସି କାକଟରେ ମୋତେ କହିଲା, ଭାଇ କୋବି କେତେ? ମୁଁ କହିଲି ଖୋଲୁଛି ଦୋକାନ, ମୁଁ ଆଗ ଦୋକାନ ଖୋଲି ରେଡ଼ି କରିବି ନା, ଆଗ ମୋତେ ପତର ଦେଲ। ଠିଆ ହେଲା, ମୁଁ ଯେଉଁଟା ଭାଙ୍ଗିଲି, ମୁଁ କହିଲି ଆମେ କ'ଣ ପତ୍ର ଘରକୁ ନେଉଛୁ? ମୁଁ ଯେଉଁଟା ଭାଙ୍ଗିଲି ସେଇଟା ଧଇଲା। ମୁଁ କହିଲି ଭାଇ, ମୁଁ ବେପାର ଅନୁକୂଳ ଦେଲେ କ'ଣ ତମ କଥା?
ପତର ଏଇନେ ପୁରା ଭାରି ଡିମାଣ୍ଡ ଚାଲିଛି ବଜାରରେ। ଆମର ଆଇଛି ଇଏ ଗଲା ବାଇଗଣ ଗଛ ନେଇଥିଲେ 1000 ଖଣ୍ଡେ, ଆଉ 1000 ନେଲେ।
ବାଇଗଣ ହେଲେ ମୋତେ ବିକ୍ରି।
ଖାଲି ବାଇଗଣ କଲରା ଇଏଟା ଗଛ ଲାଗିଲା, କଳା ବାଇଗଣ, ଧଳା ବାଇଗଣ, ଲମ୍ବା ବାଇଗଣ, ତିନି ପ୍ରକାର ବାଇଗଣ ଗଛ ଲଗେଇଛି। ଆଉ ଛତୁ ଫତୁ କଥା ଏ ବର୍ଷ ନୁହଁ।
ନାଇଁ, ରେଟ୍ କ'ଣ?
ରେଟ୍ କିଣିବା ଡର ମାରିଛି। ଭିଡ଼ିଓ ଚାଲ, ଗୋଟେ ଘଣ୍ଟିକିଆ ଭିଡ଼ିଓ କରି ପକେଇବି, ସବୁ ଲୋକ ଆଇଲେ ଭିଡ଼ିଓ ପଳେଇ ଆସିବ। ବୁଝୁ ନା? ମୁଁ ବାଜିରେ ୟୁଟ୍ୟୁବରେ ଯିବ, ମୁଁ ବାଜିରେ ଆଜ୍ଞା ପୁରା ଖତରା ହବ।
ଆରେ କ'ଣ ହେଇଥିଲା କି?
ସିନେମାଟିକ୍ ଭିଡ଼ିଓ, କିଛି ଏଡ଼ିଟିଂ ଫେଡ଼ିଟିଂ ଆର କିଛି ନାହିଁ।
ସେମିତି ପଡ଼ିବ।
ଡାହାଟେ ଯୋଡ଼ା ହବ ପଡ଼ିବ।
ଗୀତ ଯୋଡ଼ି ପକେଇଲା।
ଗୀତ ଫୀତ ନାହିଁ, ଗୀତ କପିରାଇଟ୍ ଲାଗିବ। ଯାହା ସବୁ ଚାଲିଛି ସେଇ ଚାଲିବ। ଭାଇ, ଗୋଡ଼ି 5ଟା ଦବ।
ପିସାଗୁଡ଼ି 5ଟା।
ସକାଳୁ ସକାଳୁ ମୁଁ ବାହାରି ଯାଉଛି ମୋ କାମରେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟାରୁ 6:30। ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୋର ସକାଳୁ କ'ଣ କାମ ଚାଲିଛି ଆପଣମାନଙ୍କୁ ସବୁ ଦେଖାଉଛି।
ଦାନା ପଡ଼ିବନି।
ତୁ ଭିତରକୁ ଯାଉନୁ, ବାହାରକୁ ଯା। ଆରେ ବାହାରକୁ ଯା, ଆରେ ବାହାରକୁ ଯାଉନୁ। ଭୟରେ ମରିଗଲି। ଜାମ୍ ହେଇକି ତା ଉପରେ ବଡ଼ ବଡ଼ ଯେତେବେଳେ ବସି ପଡ଼ି ଏମିତି ଛୋଟ ଉପରେ କି ବଡ଼ ଉପରେ ଛୋଟ ବସି ଯାଇଛି, ଏମିତି ହେଲା ମରିଗଲି। କୋଉଟା ସବୁ ଅଟୋ ବାହାର। ଦୂରେ ତ ମୁହଁ ପାଖରେ ଜମା ରଖନା। ଆଉ ଗୋଟେ ନେଇଯା।
ବାହାରୁ ବସିବ।
କିଛି ନାହିଁ, ପୁରୁଣା। ଆଜି ଆମେ ଆସିଯାଇଛୁ ହାଟ।
ପ୍ରଭୁ, କ'ଣ ବେଳା ପରିସ୍ଥିତି।
ମାନେ କାଲି ଗୋଟେ ଜଳା ହେଇଥିଲା, ପୁଣି ଆଜି ଗୋଟେ ଜଳା ହେଲାଣି। ଓଲଟେଇ କ'ଣ ଥୋଇଛନ୍ତି? ଚାଲ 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 ଚାଲ।
ଭାରି କଠିନ ପରିସ୍ଥିତି।
ଆମର ପୁରା
ଏଣ୍ଟ୍ରି।
ହାଟ ବୁଲିବା ଖାଲି କାମ ନାହିଁ, ହାଟ ଦିନ 2 ଥର ବୁଲା ହବ। ଗାଡ଼ି ଥୁଆ, ହାଟ ବୁଲିବାକୁ ଏଇଠି ଥୁଅ।
ଓଲଟି ଆମେ ରଖିଛନ୍ତି। ଓଲଟି ଗୋଡ଼ ଦୁଇଟା ଭଙ୍ଗା ହେଇଛି, ଓଲଟେଇ ରଖିଛନ୍ତି। ପାଲା ଫାଲା ଦେଖିଲା ଖାଇଦେବା ହବ। ଓଲଟି ଓଲଟି ଗୋଡ଼ ଦୁଇଟା ଭିତରେ।
ଆରେ କୋବି ଶସ୍ତା ହେଇଯାଇଛି ବା, କୋବି ଶସ୍ତା। ଏଁ ପତର ତମେ ଆସି ଏଠି ନେଇଯାଉଛ, ଆଉ ଏଠି କୁଆଡ଼େ କିଏ ବୋହିକି ନେବ? ବାଇଗଣ ତଳି ଇଏ କାହାର?
ବାଇଗଣ କାଇଁ ବା? କଣ୍ଟା ହବନି।
କଣ୍ଟା ବାଇଗଣ।
ତୁ କ'ଣ ନେବୁ? ବାଇଗଣ?
ବାଇଗଣ।
ତାରିଣୀ ବାଇଗଣ ନେବୁ।
ତାରିଣୀ ବାଇଗଣ କଣ?
ଧଳା।
ନା ନା, ମୁଁ ଯୋଉ କଳା ଲଗେଇଛି।
କଣ୍ଟା ତମେ କହୁଛ।
କଳା ସେ ହାଲୋଜିନ ଗୋଲ ବା।
ହଁ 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 ହଁ।
କଳା ହାଲୋଜିନ ଗୋଲ ଗୋଲ।
ସେ ବିଡ଼ା କେତେ ଟଙ୍କା? କେତେଟା ରହୁଛି?
20, 22, 20, 22।
ଆଉ ସେ ଫକୁନା ଶ୍ୱଶୁର ଗାଁ ଲୋକ ସେ ଆସିନି?
ଏଠି ବସେ ଯିଏ, ମୁଁ ତାଠୁ ନିଏ।
ସେ ଫକୁନା ଶ୍ୱଶୁର ଗାଁ ଲୋକ ବା, ସିଏ ଆସିନି, ଆଉ ଟିକେ ପରେ ଆସିବ।
ନା, ମୁଁ ତାଙ୍କଠୁ ନେଇଥିଲି, 20 ବିଡ଼ା ନେଇଥିଲି ତାଙ୍କଠୁ।
କୋଉଠି ଲଗଉଛୁ ବେ?
ପୂର୍ଣ୍ଣିମା ବିଲରେ, ରାଜା ବିଲରେ।
କୋଉଠି ଗହିର?
ହଁ ହଁ।
କେତେ ଗୁଡ଼ା ନବ ଭାଇ? କେତେ ଗୁଡ଼ା ନବ?
ଆମର 20 ବିଡ଼ା ନେବ।
20 ଗୁଡ଼ା ଧନ୍ୟ।
କ'ଣ ତମର ଅଛି? କି ଗଛ ଅଛି? ହାଲୋଜିନ?
ମାନେ ହାଲୋଜିନ କଣ ବା?
କଳା ଗୋଲ।
ଗୋଲ।
କଳା।
ଏଇ ବାଇଗଣ, ଏଇ ବାଇଗଣ, ଏଇ ବାଇଗଣ।
ହଁ।
ତମର 10 ଟଙ୍କା ଦେଲୁ।
ପୁରା ଲଗା।
କେଇଟା କେଇଟା ଗଛ?
10 ଟଙ୍କା ଦେଲୁ। ଭଲ କଥା ହବନି। ଆରେ ଭାଇ, ଭଲ ହଉଛି।
ଖୋଲି ହବ ଗୋଟେ?
ନା, ଖୋଲି ଦେଖୁନୁ।
ହୁଁ,
ଖୋଲି ହବ। କାହିଁ କହିଲ, ମୁଁ ନେଇଥିଲି ସେ ଯୋଉ ବିଡ଼ା ନେଇଥିଲି, କଣ କହିଲ, ସେ ସଢ଼ା ବାହାରିଲା।
କେତେ ଗୁଡ଼ା ନବ?
ଏଁ?
କେତେ ଗୁଡ଼ା ନବ?
ହଉ, ଦେଖିବା ତା ମୂଳଟା।
ଗରମ ଦିଅ ମୂଳ।
ତା ଗଛ ଗଣିଆ ମୋର ମତଲବ ନାହିଁ।
ମୂଳ ସାଇଜ ମାଟି ଲାଗିବ।
କଣ କହିଲ, ସିଏ ନେଇଥିଲି ମୋର ପାଞ୍ଚ ସାତଟା ବିଡ଼ା ମୋର ଖରାପ ବାହାରିଲା ସବୁ ଯାକ।
ସଡ଼ା ବାହାରିଲା, ଏଠି ସଡ଼ା ନାହିଁ, ଏମିତି ଖୋଲି ଦେଇଛନ୍ତି ଦେଖିନୁ ସାଇଜ ଅଛି। ଆମେ ଚାଷୀ, ବୁଝିଲ, ଆମେ ଚାଷୀ, ତୁମେ
ଚାଷୀ ଗୋଟେ ନୂଆ କରି କରିବାକୁ ଆଇଛୁ।
ରେପୁଟେଡ୍ ଗଛ ଅଛି, ଏ ଗୋଟା ମାରା ଅଛି।
ଇଏ ଫଳ କେମିତି କଣ ଏହାର ଆସିବ?
ବଳ ଏଇ ସାଇଜ ଆସିବ, ବୁଝିଲ? ତୁମେ ମିଛ କହିବ, ତୁମେ ମୋତେ ଏଇଠି କହିବ, ମୁଁ ହାଟକୁ ବାଇଗଣ ବି ଆଣିକି
ଇଏ କେଇ ଦିନେ ଫଳିବ ମଜା? ଇଏ କେଇ ଦିନେ ଫଳିବ?
ଆସିବି। 1.5 ମାସ କାମ କଲେ ଫଳିବ। ହେଲା, କେତେ ଗୁଡ଼ା ନେବ?
10। ଇଏ ଧଳା?
ହଁ, ଧଳା।
ଧଳା ଦିଅ, 5ଟା ଖଣ୍ଡେ ଦିଅ। ଧଳା 10ଟା ଖଣ୍ଡେ ଦିଅ।
10ଟା ନିଅ। ଇଏ 5, 2।
ବନ୍ଦ କରିଦେଲେ।
ନା, କଟିନି, ତାକୁ ବନ୍ଦ କର, ତାକୁ ବନ୍ଦ କର।
10।
ଫ୍ରି ଗୋଟେ ଦବନି?
ଏ 10 ହେଲା, ଏ 5 ହେଲା, 15।
ଫ୍ରି ଗୋଟେ ଦବନି?
ଏଇଠୁ ଦେବି ନା ଏଠୁ ଦେବି? ଏଠୁ ଦେବି।
ଏ ଟମାଟୋ।
ଟମାଟୋ ନେବ? ହଁ, ଦେବି। ବିଡ଼ା 20।
ଏ ଭାଇ, କଣ ଏଇଟା?
15 16। ଏ ଭାଇ, ନିଅ। 15 ଟମାଟୋ ଦେଲି ତ।
ଟମାଟୋ ଟିକେ, ହଁ, ଠିକ୍ ଅଛି।
16, 16 ହେଲା, ହେଲା।
କଲରା ଚଲା ମିଳିବ?
କଲା କଲା ମଞ୍ଜି ନେଇ ଲଗେଇବ।
ମଞ୍ଜି ବାଗ ଗଛ ହଉନି।
ହେଲା।
ହଉନି।
ମଞ୍ଜି ନେଇ ଲଗେଇବ।
ଗଛ ହଉନି।
ଗଛ ହଉନି?
ପାଣି ପକେଇବୁ, କେତେ ଦିନ ପାଣି ପକେଇବୁ ସେ କହିବ ଦୋକାନୀ ଧର।
ହଁ, କହୁନି ରଖିଦା। ଟମାଟୋ ଅଛି, ଭଲ ଟମାଟୋ ଅଛି।
ହବନି, ଡାଉଟ୍ ତାକୁ।
କ'ଣ ଡାଉଟ୍ ଲାଗିଛି?
କ'ଣ କରିବୁ ଗଛ ଇଏ କର ନେଇ ମୋତେ କହିଲୁ, ବାଇଗଣ ତ ହବ।
ଲମ୍ବା ଭାଇଦେଲ ଏଇଟା। କୋବି କେତେ ଟଙ୍କା କୋବି?
ସେ କ'ଣ ବାଇଗଣ?
ଗଛ ଭାଇ କେତେ ଅଛି?
ଗଛ 30ଟା 25ଟା ହବ।
କେତେଟା?
ଇଏ ଗୋଟେ ପକାଇ ଆଜି ଦେଖିବା। ନା, ମୁଁ 1000 ଗଛ ଲାଗିଛି ମୋର। ମୁଁ ଦେଖିବା, ଭଲ ଯଦି ନାହିଁ ଗଳି ପଡ଼ିବନି ଏଇଟା।
ଜାବୁଡ଼ି ଧର।
ସେଇଟା ମାଛ ତମ ଅଟା ମଟା କୋଉଠି? କୋଉଠି?
ଆରେ
ବେଗୁନିଆ ବସ୍ତ କଣ? ବେଗୁନିଆ ବସ୍ତରେ ଆଉ ଜଣେ ଆସନ୍ତି। ହଁ।
ହଁ ଭାଇ।
ସେଠି ମୁଁ
ହଁ। କହୁନ।
ହଁ, ମୁଁ ଆସିକି ନେଇଯାଇଥିଲି ତାଙ୍କଠୁ 1000 ଗଛ।
ହଁ, ହଉ, ଠିକ୍ ଅଛି।
ତଥାପି ଗୋଟେ ଗଛ କେତେ ଫଳିବ ବାଇଗଣ?
ହଉ।
2-3 କେଜି, 3 ମୁଠା ଫଳିବ, 3 ବର୍ଷ 3 ବାର 3 କେଜି ତାର ପକେଇବ।
ଇଏ ଫଳିଲା ବେଳକୁ ବାଇଗଣ ରେଟ୍ କ'ଣ ଥବ ଅନୁମାନିକ?
ତଥାପି ତମ ବାଇଗଣ ଫଳିଲା ବେଳକୁ ଖରା ହେଇଯାଇଥିବ, ସେ 40-50 ହେଇଯିବ।
ପୋକ ଲାଗିଥିବ?
ପୋକ ଲାଗିବ, ସେ ଔଷଧ ସ୍ପ୍ରେ କରିବେ। ମଙ୍ଗଳପୁର ଜାଣିଛ?
ମଙ୍ଗଳପୁର।
ସେଇଠୁ ଆଣିବ, ଚେକ୍ କରିବ, ଖରା ହେଇଥିବ, ଗରମ
ଗଛ ଲାଗି ସାଙ୍ଗେ ପାଣି ଦିଆହବ? ଏ ଗଛ ଲାଗି ସାଙ୍ଗେ ପାଣି ଦିଆହବ ଟି?
ଆଗ ପାଣି ରଖେଇବ ଗଛ, ଗଛ ବଞ୍ଚିଗଲା ହୁଡ଼ା ପରେ ମଡ଼ା ପାଣି ଦେବ। ଏତେ ଛିଞ୍ଚା ସୋଡ଼ ପାଣି କରିବ, ଛିଞ୍ଚା ପାଣି ଦେବ ହେଲା, ଛିଞ୍ଚା ପାଣି ଦେବ, ଗଛ ବଞ୍ଚିବା।
ମୁଁ ସେଇ କଲରା ଗଛ ପୁରା ଲଗେଇଛି। କଲରା ଉଦୟନାଥପୁର, ଉଦୟନାଥପୁର।
ଉଦୟପୁର ତ ନା ଉଦୟନାଥ?
ଉଦୟନାଥପୁର, ମୂଳାଗଡ଼ ଉଦୟନାଥପୁର।
ଉଦୟପୁର ଅଛି ଗୋଟେ, ଉଦୟନାଥ।
ଉଦୟନାଥପୁର, ବଂଶୀଧରପୁର, ଉଦୟନାଥପୁର।
ଏ ମୂଳାଗଡ଼ ପାଖ।
ହଁ, ଦେଖିବା, ଗୋଟେ ନୂଆ କରି ଲଗେଇବାକୁ ଗୋଟେ ଇଚ୍ଛା ହଉଛି।
ଜମା ଦଶ ପଶିନ।
ଗୋଟେ ଖୁସି ଲାଗୁଛି ଲଗେଇବାକୁ। ଇଏ କ'ଣ ପାଳଙ୍ଗ?
ପାଳଙ୍ଗ ଶାଗ।
ଆଡ଼େ ବୁଲି ଆସିବା, ଆଉ କୁଆଡ଼େ କ'ଣ ଅଛି ନବା। ଆମ ୟା ପାଇଁ ଗୋଡ଼ି ନେଇଯିବା ଚାରିଟା। ପାଟି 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 ଗୋଡ଼ି। ୟାପରେ ମୁଁ ଚାଖିବାକୁ ଜଷ୍ଟ ଟିକେ ହାଲକା ଆଣିବି, ମୋ ଭିଡ଼ିଓଟା ଆଣିବି ଉପରକୁ ଟିକେ। ଉପରୁ ମାର, ଉପରୁ ମାର, ଉପରୁ ମାର, ଉପରୁ ମାର। ପାଟି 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 ଚାଲିବ।